ଆପଣମାନେ ଅନୁଭବ କରିପାରୁଥିବେ 9 ନମ୍ବର ୱାର୍ଡ଼ରେ କିଭଳି ଭାବେ ଜନସମାଗମ ହୋଇଛି। ଆଗାମୀ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ନିଶ୍ଚିନ୍ତ ଭାବରେ 9 ନମ୍ବର ୱାର୍ଡ଼ଟି ଆମର ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ଆଜି ସଂକଳ୍ପ ନେଇକି ଗଲେ। ନିଶ୍ଚିନ୍ତ ଭାବରେ ଆମେ ମେୟର ସହିତ କର୍ପୋରେଟର ବି ଏଇ ୱାର୍ଡ଼ରୁ ଆମେ ଜିତିକି ଆସିବୁ।
ନିଶ୍ଚିତ ଭାବରେ ଆଜି ବିଏମ୍ସିର 9 ନମ୍ବର ୱାର୍ଡ଼ରେ ଆପଣମାନେ ଦେଖୁଥିଲେ, ରଙ୍ଗମାଟିଆଠାରେ ଆମର ବୈଠକ ହେଉଥିଲା। 24 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶର ଧାରାକୁ ବଢ଼ାଇଛନ୍ତି ଏବଂ ବିଗତ ନିର୍ବାଚନରେ ତା'ର ଫଳ ମଧ୍ୟ ସମସ୍ତେ ଦେଖିଛନ୍ତି। ଦୀର୍ଘ 20-22 ବର୍ଷ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ବାଛିଛନ୍ତି ଏବଂ ବିଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଛି, ସେଇଟା ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ବାଛିଛନ୍ତି। 850 ଜିଲ୍ଲା ପରିଷଦ ସିଟ୍ରୁ 750ରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ଦେଇଛନ୍ତି ଏବଂ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ବିଜୁ ଜନତା ଦଳ କରିଛି। ତାପରେ ଆଉ ଗୋଟିଏ କଥା ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, 70% ମଧ୍ୟ ଅଧ୍ୟକ୍ଷା କରିଛନ୍ତି ତାକୁ। ଏବଂ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ଅଛି, ଆପଣମାନେ ଦେଖୁଛନ୍ତି ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମରେ ଆମେ ଦେଖିବାକୁ ପାଉଛୁ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ଲୋକ ଭଲ ପାଉଛନ୍ତି, ମନ ବନେଇଛନ୍ତି ଯେ ଏଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଦଳକୁ, ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ। ତାର କ୍ରମେ 9 ନମ୍ବର ୱାର୍ଡ଼ରେ ଯେଉଁ ବୈଠକ ହେଉଥିଲା, ଆପଣମାନେ ଦେଖୁଥିଲେ, ମାହୋଲ ଜଣାପଡ଼ୁଥିଲା। ବେଶୀକରି ମା ମାନେ ଯେଉଁଭଳି ଭାବରେ ଯୋଗଦାନ କରିଥିଲେ, ସମସ୍ତଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ଅଛି 9 ନମ୍ବର ୱାର୍ଡ଼ ବିଜୁ ଜନତା ଦଳ ବହୁ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ।
କହିଦେଇଛି।
ମୁଁ ଧନ୍ୟବାଦ ଦେବି ଆମ ବିଧାୟକଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋ ଉପରେ ଆଶା ପ୍ରକଟ କରି ମୋତେ ୱାର୍ଡ଼ ନମ୍ବର 9ର କର୍ପୋରେଟର ଭାବେ ଚୟନ କରିଛନ୍ତି। ମୁଁ ସଂକଳ୍ପବଦ୍ଧ କରିଛି ଏବଂ ମୋ ୱାର୍ଡ଼ର ବାସିନ୍ଦା ସମସ୍ତେ ମୋ ସାଥିରେ ଅଛନ୍ତି। ଆମେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମୋର ମୂଳ ଲକ୍ଷ୍ୟ ହେଉଛି ଆମ ୱାର୍ଡ଼ ନମ୍ବର 9ଟାକୁ ଆମେ କେମିତି 1 ନମ୍ବର ୱାର୍ଡ଼ରେ ପରିଣତ କରିବୁ। ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ଯେ ଆମେ ସମସ୍ତେ ଗୋଟିଏ ଏଥିରେ ରହିଛୁ ଯେ ଆମେ ସମସ୍ତେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଧନ୍ୟବାଦ।